କେନ୍ଦୁଝର ଜିଲ୍ଲା କାରାଗାରରେ ପୁଣି ପ୍ରାଣ ହରାଇଲେ କଏଦୀ। ପଣ୍ଡାପଡ଼ା ଥାନା ଅନ୍ତର୍ଗତ ମିଶ୍ରମାଳ ଗ୍ରାମର ଟୁରିମୁଣ୍ଡା ପୋସ୍କୋ କେସ୍ରେ ଅଭିଯୁକ୍ତ ହୋଇ 5/5/2018ରୁ କେନ୍ଦୁଝର ଜିଲ୍ଲା କାରାଗାରରେ ସଜା ଭୋଗୁଥିଲା। ତା ବିପକ୍ଷରେ 354 ଏ, 354 ବି ଓ ପୋସ୍କୋ ଆକ୍ସନ ଆକ୍ଟର 8 ଦଫା ଲାଗିଥିଲା। କିନ୍ତୁ ହଠାତ୍ ଆଜି ସକାଳୁ ସେ ରହୁଥିବା ସେଲ୍ରୁ ବାହାରି ନିତ୍ୟକର୍ମ ଖାଇସାରିବା ପରେ ହଠାତ୍ ଟଳି ପଡ଼ିଥିଲା। ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ପ୍ରକାଶ ଯେ ଗତକାଲି ଚମ୍ପୁଆ ଏସ୍ଡିଜିଏମ୍ ପୋସ୍କୋ ଆକ୍ଟରେ ଅଭିଯୁକ୍ତ ସୁନୀଲ ନାୟକ ନାମକ ଜଣେ ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ ଏବଂ ଠିକ୍ ତା ପରଦିନ ସେହି ପୋସ୍କୋ ଆକ୍ଟରେ ଅଭିଯୁକ୍ତ କଏଦୀର ମୃତ୍ୟୁର କାରଣ ହୃଦଘାତରେ ହୋଇଥିବା ଜେଲ୍ ଅଧିକାରୀ ସନ୍ଦେହ କରୁଥିବା ବେଳେ ପୋଷ୍ଟମର୍ଟମ ପରେ ସନ୍ଦେହ ଉପରେ ପରଦା ଉଠିବ ବୋଲି ଆଲୋଚନା ସୃଷ୍ଟି ହୋଇଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.in।
Haribo Sahu, Superintendent, District Jail, Keonjhar.
Sir, କ'ଣ ହେଇଛି? କଏଦୀ ମଲା ବିଷୟ?
ଆଜି ଜଣେ ହାଜତ ଆସାମୀ ଟୁରି ମୁଣ୍ଡା, ବୟସ 57 ବର୍ଷ ହେବ, ସେ ପୋକ୍ସୋ କେସ୍ରେ ଏଠି ଅଛନ୍ତି। ମେ 2018ରୁ ବିଚାରାଧୀନ ବନ୍ଦୀ ଭାବରେ ଅଛନ୍ତି। ସେ ତ ସୁସ୍ଥ ସବଳ ଥିଲେ। ସକାଳୁ ତାଙ୍କ ନିତ୍ୟକର୍ମ ବି ସାରିଥିଲେ। ପ୍ରାୟ 10ଟା 45 ବେଳକୁ ଲଞ୍ଚ ସେ ଗ୍ରହଣ କରିବା ପାଇଁ ତାକୁ ସବୁ ନେଲେ ଥାଳି ବାଟିରେ ଏବଂ ତାଙ୍କ ରୁମ୍ ଯାଇକି ଖାଇବା ପାଇଁ ବସିଲେ। ସେ ସମୟରେ ସେ ବସିଥିବା ଅବସ୍ଥାରେ ଢଳି ପଡ଼ିଲେ ଆଉ ସାଙ୍ଗେ ସାଙ୍ଗେ ଜେଲ୍ ମେଡ଼ିକାଲ ଅଫିସର ଥିଲେ, ତାକୁ ଚେକ୍ କଲେ ଏବଂ ତାକୁ ବାହାରକୁ ରେଫର୍ କରିଦେଲେ ଡିଏଚ୍ଏଚ୍କୁ ଏବଂ ଇମିଡ଼ିଏଟଲି ସିଫ୍ଟ କରାଗଲା। ସେଠିରେ ଡକ୍ଟର ତାକୁ ରିସିଭ୍ ଡେଟ୍ ଦେଖାଇଲେ। ନା, ଗତକାଲି ଏଇ ଜେଲରେ ଜଣକୁ ଫାଶୀ ଦଣ୍ଡାଦେଶ ହେଇଛି, ଅନ୍ୟ ଜଣେ ଆସାମୀକୁ, ସୁନୀଲ ନାୟକ ତାଙ୍କ ନାଁ। ଇଏ ବି ସେଇ ପୋକ୍ସୋ ଆକ୍ଟ ଅଛନ୍ତି। ଶୁଣିକରି ତାଙ୍କର କ'ଣ ମନରେ ଆସିଥିବ ଆମେ ତ କହିପାରିବୁନି ସେ ଜିନିଷ ଗୁଡ଼ାକ। କିନ୍ତୁ ଯିଏ ଫାଶୀ ପାଇଛନ୍ତି ସେ ତ ପୋକ୍ସୋ ଆକ୍ଟରେ, ଆଉ ଯିଏ ଆଜି ବି ଯାହାର ହାର୍ଟ ଆଟାକ୍ ହେଇଥାଇପାରେ, ସନ୍ଦେହ କରାଯାଉଛି ହାର୍ଟ ଆଟାକ୍ ହେଇପାରେ, ସେ ବି ପୋକ୍ସୋ କେସ୍ରେ ଥିଲେ।
ସେମିତି ଶୁଣିକି ହାର୍ଟ ଆଟାକ୍ ସେମିତି କିଛି ମାନେ ଅଛି କି?
ସେଇଟା ତ ଆମେ କହିପାରିବୁନି। ସେଗୁଡ଼ାକ ଜିନିଷ ଗୁଡ଼ା, ମେଡ଼ିକାଲ ଜିନିଷ ଗୁଡ଼ାକ, ସେଇଟା ପରେ ସେଇ ଅନୁସନ୍ଧାନ ଜଣାପଡ଼ିବ।